Friends, welcome to my new channel. Watch the video full. ହେଇ ଆମର କୁକୁଡ଼ା ଏଇଠି ବୁଲୁଛନ୍ତି, କିଛିଟା ଏଇଠି ଅଛନ୍ତି, ମତେ ଟିକେ ଡରୁଛନ୍ତି। ଆଉ ଗୋଟେ ଫୁଲ ତୋଳିକି ଆମକୁ ଦେଲେ କେମିତି ହେବେ ଦେଖିବା। ଚାଲନ୍ତୁ ଆମ ନଈ ଦେଖିବା।
ଦେଖନ୍ତୁ ଚୁଇଁ କେମିତି ଏଇଖିଣା ତାର ଦବ, ଏଇଖିଣା ଫୁଲ ଦବ, ସେ କୁକୁଡ଼ା କେମିତି ଖେଳିବେ। ଦେଲୁ ଦେଲୁ। ଆଉ ପଳେଇ ଚାଲ, ମାଙ୍କଡ଼ ଗୁଡ଼ା ଅଛନ୍ତି, ମାଙ୍କଡ଼ ଅଛନ୍ତି, ପଳେଇ ଚାଲ, ପଳେଇ ଚାଲ। ତୁ ଶୁଣୁ, ପଳେଇ ଯା। ମାଙ୍କଡ଼ ସେପଟେ କେତେ କେତେ ମାଙ୍କଡ଼ ଗୁଡ଼ା ବି ଆଇଛନ୍ତି।
ହଁ, କିଛିଟା ମାଙ୍କଡ଼ ସେ ଦେଉଛନ୍ତି।
ବହୁତ ମାଙ୍କଡ଼ ଅଛନ୍ତି, ମାଉଟ ମାଙ୍କଡ଼ ଅଛନ୍ତି।
ଆଉ ଗୋଟେ ଫୁଲ ଦେଖେଇଲେ କେମିତି ହେବେ ସେ କୁକୁଡ଼ା ଦେଖିବ।
ନା ନା ନା, ମାଙ୍କଡ଼ ବହୁତ ଅଛନ୍ତି, ବହୁତ ଅଛନ୍ତି ମାଙ୍କଡ଼। ଦେଖନ୍ତୁ, ଗୋଧି ଆରି ଭିତରେ ହିଁ ରହୁଛନ୍ତି। କାଲି ବହୁତ ମୋର ଲସ୍ କରେଇଛନ୍ତି, ମୁଁ ଏଇଟା ଦେଖେଇବି। ଗୋଧି ଦେଖନ୍ତୁ, ଗୋଟେ ଢମଣାକୁ ବି ଦେଖନ୍ତୁ କେମିତି ମାରିଛନ୍ତି। ଦେଖନ୍ତୁ ଦେଖନ୍ତୁ, ଢମଣା କେମିତି ମାରିଛନ୍ତି। ସେ ତାକୁ ନେଉଳ ମାରିଛି କି କିଏ ମାରିଛି। ଦେଖନ୍ତୁ କେତେ ବଡ଼ ଢମଣା ଏଠି ମରିକି ପଡ଼ିଛି।
ଚାଲ ଆଉ ଗୋଟେ ଫୁଲ ଦେବା। ଚାଲନ୍ତୁ ଦେଖିବା କୁକୁଡ଼ାଙ୍କୁ ଆଉ ଗୋଟେ ଫୁଲ ଦେଲେ କେମିତି ହଉଛନ୍ତି। ଦେଖନ୍ତୁ।
ଦେଖନ୍ତୁ ଭାଇମାନେ, ମୋର ଏତେ କାଲି ଲସ୍ ହେଇଛି, ସେଇଟା ଇମାଜିନ୍ ବାହାରେ, ଇମାଜିନ୍ ବାହାରେ। କାଲି ବହୁତ ଲସ୍ ହେଇଯାଇଛି।
ତାଙ୍କୁ ଫୁଲ ଖାଇବା ଭଲ ଲାଗେ।
ତାପରେ କ'ଣ ହେଇଛି ନା, ହଁ, ଫୁଲ ଖାଇବା ଭଲ ପାଏ, ଭଲ ପାଆନ୍ତି ସେମାନେ। କାଲି କ'ଣ ହେଇଛି ନା, ଏଇ ଯେଉଁ ଥିଲା କୁକୁର ଯେଉଁଟା କାମୁଡ଼ିଥିଲା ସକାଳୁ, ଦେଖନ୍ତୁ ମୁଁ ଆଜି ଦେଖିଲା ବେଳକୁ ଆସିକି ପୁରା ପଡ଼ିକି ଅଛି। ଆଉ ମାନେ ପଡ଼ିଛି ମାନେ ମରିଯାଇଛି।
ମରିଯାଇଛି।
ଆଉ ଗୋଟେ ଦେଖନ୍ତୁ ସିଲ୍କି, ସିଲ୍କି ବି ସେମ୍ ପ୍ରୋବ୍ଲେମ୍ ହେଇଛି। କ'ଣ ପାଇଁ ହେଇଛି ମୁଁ ଜାଣିନି। କାଲି ବର୍ଷା ତ ହେଇଥିଲା, ସେଥିପାଇଁ ହେଇଛି କ'ଣ ହେଇଛି, କିନ୍ତୁ ପୁରା ଅରିଜିନାଲ୍ ସିଲ୍କି ମଗେଇଥିଲି, ସେ ବି କାଲି କଟିଯାଇଛି। ଏଇଟା ହେଉଛି ମୋ ପାଇଁ ବହୁତ ବଡ଼ ଲସ୍, ବହୁତ ବଡ଼ ଲସ୍, ବହୁତ ବଡ଼ ଲସ୍ ଏଇଟା। ମାନେ ଏତେ ବଡ଼ ଲସ୍ ଏ ମାସରେ ମୋର କେତେ ଲସ୍ ହେଇଛି, ସେଇଟା ମୁଁ ଖାଲି ଆପଣଙ୍କୁ ଏଇଟା କହୁଛି। ମୋର ପ୍ୟାରେଟ୍ ବିକ୍ର ଅଣ୍ଡା କିଛି କଲେ ମାନେ ବାହାରୁ ଆଣିଥିଲି, ସେଇଟା ଲସ୍ ହେଇଛି। ଏଥିରୁ ଗୋଟେ ଅଣ୍ଡା କଲେକ୍ଟ କରିଥିଲି, ସିଏ ଲସ୍ ହେଇଛି। ମୋର ମାନେ ଗୋଧି ସେପଟେ ପଶିକି ସେ ଯେଉଁ ଫାଙ୍କା ଅଛି, ସେ ଫାଙ୍କରୁ ବସିକି ଖାଇଛନ୍ତି, ସେଥିରେ ଲସ୍ ହେଇଛି। ତାପରେ ଗଲା ଓଡ଼ାଙ୍ଗରିର ଅଣ୍ଡା ଦେଇଥିଲା 7ଟା, ସେ ମେସିନ୍ ପଡ଼ିଯିବାରୁ ଓଡ଼ାଙ୍ଗରି ଅଣ୍ଡା ବି ନଷ୍ଟ ହେଇଗଲା। କଲେକ୍ସନ୍ କରିକି ଆଣିଥିଲି 3ଟା ଅଣ୍ଡା, ଓଡ଼ାଙ୍ଗରି କାଲି ଗୋଟେ ଅଣ୍ଡା ଦେଇଥିଲା। କଲେକ୍ଟ କରିବାକୁ ଟିକେ ଲେଟ୍ କରିଦେଲି, ଫଟେଇ ଦେଲେ, ଖାଇ ଦେଇଥିଲେ। ଆଜି ଗୋଟେ ହେଇ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ଅଣ୍ଡା ଦେଇଛି ଓଡ଼ାଙ୍ଗରିଟା।
ବହୁତ ଛୋଟ ଅଛି।
ବହୁତ ଛୋଟ ଅଛି ନା? ଦେଖିଲେ, ନାଇଁ ନାଇଁ, ଅଣ୍ଡା ଥାନା, ଅଣ୍ଡା ହାତରୁ କାଳେ ଗଳି ପଡ଼ିବ, ଫେର ଫାଟିଯିବ। କାଲି ଦେଇଥିଲେ।
ମୁଁ କିଛି ଗଳେଇ ପକାଇବିନି।
ନାଇଁ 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 ନାଇଁ।
କାରଣ ମୁଁ ବହୁତ ଷ୍ଟ୍ରଙ୍ଗ।
ହଁ, ତୁ ଷ୍ଟ୍ରଙ୍ଗ ଭଳିଆ ଦେଖାଯାଉଛି, ବଡି ଟିକେ ବହୁତ ଷ୍ଟ୍ରଙ୍ଗ ଭଳିଆ ଦେଖାଯାଉଛି। ଦେଖନ୍ତୁ, ବହୁତ ଷ୍ଟ୍ରଙ୍ଗ ଅଛି। ହଁ, ଛାଡ଼। ଦେଖନ୍ତୁ, ଏଠି ଗୋଟେ ଅଣ୍ଡା ଆଜି ଗୋଟେ କଲେକ୍ଟ କଲି। କାଲି ଗୋଟେ ଅଣ୍ଡା ତ ଖାଇ ଦେଇଥିଲା, ଆଜି ଏବେ ଗୋଟେ ହଁ, ବହୁତ ଛୋଟ ଇଏ, ମାନେ ଛୋଟ କୁକୁଡ଼ା ନା, ଏମାନେ ବହୁତ ଛୋଟ ଅଣ୍ଡା ଦିଅନ୍ତି।
ସେ ବହୁତ ଛୋଟ ଅଛି।
ହଁ, ବହୁତ ଛୋଟ ଅଣ୍ଡା ଦିଅନ୍ତି।
କାହିଁକି ନା କୁକୁଡ଼ା ଛୋଟ, ସେଥିପାଇଁ।
ତାପରେ କ'ଣ ହେଇଛି ନା, ଦେଖନ୍ତୁ, ସିଏ ଗୋଟେ ସିଲ୍କି ଗଲା, ଗୋଟେ ବ୍ଲାକ୍ ସ୍କିନ୍ର ଗଲା। ଏ ଦୁଇଟା ମୋର ବଡ଼ ଘରେ ପଳେଇଲେ। କାଲି ଗୋଟେ ଯାଇଥିଲା କୋଚିନ୍, ଗୋଟେ ଯାଇଥିଲା। ସେଇଟା ତ ଅବଶ୍ୟ କ'ଣ ହେଇଛି ନା, ଥଣ୍ଡା ନୁହେଁ, ହଁ ଥଣ୍ଡା, ସରି, ଥଣ୍ଡା ତାକୁ ଧରି ଦେଇଥିଲା। ମୁଁ ତାକୁ ମେଡ଼ିସିନ ଦେବା ଠିକ୍ସେ ଦେଇପାରିଲିନି, ସେଥିପାଇଁ କ'ଣ କରିଛି ନା, ନାଇଁ ଫୁଲ ଦେନା, ସେଥିପାଇଁ କ'ଣ ନା ଗୋଟେ କାଲି କୋଚିନ୍ କଟିଯାଇଥିଲା। ଆଜି ସେ ଲାଗି ଦୋକାନ ବନ୍ଦ କରିକି ଆଜି ମୁଁ ଅଛି, ବାପାଙ୍କ ଦୋକାନକୁ ପଠେଇଛି। ଆଜି ମୁଁ ଏ ପୁରା ଦେଖନ୍ତୁ, ଯେତେ ମୋର ଅସନା ହେଇଛି, ଯେତେ ଅସନା ହେଇଛି, ଆଜି ତାକୁ ସଫା କରିକି, ପୁରା ସଫା କରିକି ୟାଙ୍କୁ ମେଡ଼ିସିନ ଆଜି ଦିଆହେବ। ସେ ଲାଗି ତାଙ୍କର ଦେଖନ୍ତୁ ପାଣି ବି ଟୋଟାଲି ବନ୍ଦ କରିଦେଇଛି, ପାଣି ବନ୍ଦ କରିଦେଇଛି। ସେମାନେ ଆଜି ପାଣି ପିଇବା ବନ୍ଦ। ତାପରେ ଆଣିଛି ଇଏ ଆଣିଛି, ତସୁ ଆଣିଛି। ତସୁ ସବୁଆଡ଼େ ବିଛା ହେବ, କାହିଁକିନା ତସୁଟା ନ ରହିଲା ବେଳକୁ ଏମାନେ ଝାଡ଼ା ଇଏ କରୁଛନ୍ତି। ଦେଖନ୍ତୁ, ଥଣ୍ଡା ଧରିଦେଇଛି ଫେରେ, ଅଲଗା ଛୁଆଙ୍କୁ ବି ଧରିଦେଇଛି, କାଲି ଥଣ୍ଡା ଧରିଦେଇଛି। ଏଇଟା କ'ଣ? ଏଇଟା ଗୋଟେ ମିକ୍ସ ବ୍ରିଡ଼ ଭଳିଆ ସେ ଦେଇଦେଇଥିଲା।
ଆମେରିକାନ କୋଚିନ୍ର ଏଇଟା ମିକ୍ସ ବ୍ରିଡ୍। ସେ ଯେଉଁ ଧଳାଟା ଦେଖାଯାଉଛି ନା, ଧଳାଟା, ସେଇଟା ମିକ୍ସ ବ୍ରିଡ୍ ଭଳିଆ କାହିଁ ଲାଗୁଛି ମୋତେ। ଏଇଖିନା ଆଜି ଦେଖିବାକୁ ଡାଉଟ୍ ହେଉଛି। ତଥାପି ଥଣ୍ଡା ତାଙ୍କୁ ମେଡ଼ିସିନ ଦେଇଦେବା ସମସ୍ତଙ୍କୁ, ଆଜି ଥଣ୍ଡା ମେଡ଼ିସିନ ଦେଇଦେବା। ଆଉ କିଛି?
ଆଉ ଇଏ ଖାଲି ଚିଲ୍ଲାଏ।
କିଏ?
ଏଇ କୁକୁଡ଼ା।
ହଁ, ଚିଲ୍ଲାଏ, ସେ ଚିଲେଇବ ତ, ସେମାନେ
ଯୋଉ ଦିଟା କୁକୁଡ଼ା ମରିଯାଇଛନ୍ତି ତାଙ୍କୁ ପୋତିବାକୁ ପଡ଼ିବ।
ଦେଖନ୍ତୁ, ଅଣ୍ଡା ବି ଯେଉଁ ଲସ୍ ହେଇଛି, ଅଣ୍ଡା ବି ମୁଁ ଦେଖେଇବି ଆପଣଙ୍କୁ ନେଇକି। ଏଇନା ଯାଉଛି ଅଣ୍ଡା ଦେଖିବା କେତେ ଅଣ୍ଡା ମୋର ଲସ୍ ହେଇଛି। କାଲି ବି ଗୋଟେ ଏଇ ଆଙ୍କରି ଗୋଟେ ଅଣ୍ଡା କଲେକ୍ଟ କରିଥିଲି ଯେଉଁ ଦେଖିଥିଲି ନା, ସେ ଅଣ୍ଡା ବି ଫାଟି ଯାଇଥିଲା। ଏମିତି ଅଣ୍ଡା ଭିତରେ ତିନିଟା ଚାରିଟା ଅଣ୍ଡା ଲସ୍ ହେଲାଣି, ଚାରିଟା ଅଣ୍ଡା। ସେଥିପାଇଁ କ'ଣ ନା ଦେହରେ ତସୁ ଆଜି ପଡ଼ିବ, ପୁରା ସଫା କରିବି, ତସୁ ପଡ଼ିବ। ତସୁ ପଡ଼ିବ ଆଜି। ଏଗୁଡ଼ା ସବୁ ମାନେ ସଫା କରାହେବ। କୁକୁଡ଼ା ତ ଦୁଇଟା କଟିଛନ୍ତି, ଏଠୁ କିଛି ଗଲେ। ତାପରେ କାଲି ଆଉ ଗୋଟେ ପ୍ରୋବ୍ଲେମ୍ ହେଇଛି।
ବାରମ୍ବାର ଝାଡ଼ା କରିଛନ୍ତି।
ହଁ, ଝାଡ଼ା ତ ସେମାନେ ଖାଦ୍ୟ ଖାଇଲେ ଝାଡ଼ା କରିବେ। ହେଲା, କାଲି କ'ଣ ହେଇଛି ନା, ସେ ଯେଉଁ ଭାଇ ଆସିଥିଲେ ପାରାଦୀପରୁ ଦେଇ ସାରିଲା ପରେ କ'ଣ ହେଇଛି ନା, ମୁଁ ଆସିଲି 2:30 ବେଳକୁ, ମୁଁ ଟିକେ ଆସିଲି ବୁଲିବା ପାଇଁ। ମୁଁ କହିଲି କାଳେ କ'ଣ ଅସୁବିଧା ଥିବ କି କୁକୁର ଗୋଡ଼ଉଥିବେ। ଗଲା ବେଳକୁ ଆରି ଭିତରେ ଗୋଟେ ଗୋଧି ଯାଉଛି। ଦେଖିଲି ଗୋଧି ଗଲା, ଏଇ ପିଞ୍ଜରା ଏଇ ଜାଲି ଦେହରେ ଲାଗିଗଲା। ଜାଲି ଦେହରେ ଲାଗିକି ବହୁତ ଜୋର ବାଡ଼ି ପିଟି ହେଲା। ତା ଦେହରେ ପେଟ ଦେହରେ ବ୍ଲଡ଼ ଲାଗିଛି। ତାପରେ ପେଟ ସେଇଠି ଯେତେବେଳେ ଚଢ଼ିକି ତାର ଭିତରକୁ ପଶିଗଲା, ତା ଭିତରେ ଦେଖିଲି ବ୍ଲଡ଼ ଲାଗିଛି। ମୁଁ କହିଲି ବୋଧେ ଖଣ୍ଡିଆ ହେଇଗଲା ଆଉ ସେ ଲାଗି ବ୍ଲଡ଼ ଲାଗିଛି ଆଉ। ତାପରେ ମୁଁ ଛାଡ଼ିଦେଲି, ମୁଁ କହିଲି ଠିକ୍ ଅଛି, ଖଣ୍ଡିଆ ତ ହେଇଛି ଆଉ କ'ଣ ଅଛି। ତାପରେ ଯେତେବେଳେ ଏଠିକି ଆସେ, ସେ କ'ଣ କରୁଛି ନା, ସେଠି କୁକୁଡ଼ାକୁ, ଏଇ ଯେଉଁ କୁକୁଡ଼ା ଥିଲେ, ଏଇ ଯେଉଁ କୁକୁଡ଼ା ଅଛନ୍ତି, ଏଇ କୁକୁଡ଼ାଙ୍କ ତଳକୁ ପଳେଇ ଯାଇଛି। ଆରି ତଳକୁ ପଳେଇ ଆସିକି ସେଠିକି ତା ଗୋଡ଼କୁ ଟାଣିଛି, ତା ଗୋଡ଼ ଖଣ୍ଡିଆ କରିକି ପୁରା ବ୍ଲଡ଼। ଏହା ହେଉଛି କରୁଛନ୍ତି ଗୋଧି ଗୁଡ଼ା। ଆଜି ସେଥିପାଇଁ ରହିଛି, ଗୋଧି ଗୁଡ଼ାଙ୍କୁ ଆଗେ ମାନେ ବିଦା କରିବି ଯେମିତି ହେଲେ, କେମିତି କ'ଣ ଫାସ ବସେଇକି ବାହାରେ ନେଇ ଛାଡ଼ିବି କି କେଳା ଡକେଇକି ବାହାରେ ନେଇ ଛାଡ଼ିବି, ହେଲେ ଗୋଧି ଗୁଡ଼ାଙ୍କୁ ଆଗେ ବିଦା କରିବି। କାହିଁକିନା ମୋର ଏତେ କଷ୍ଟଲି କୁକୁଡ଼ା, ଗୋଟେ କୁକୁଡ଼ାକୁ ଯଦି ସେ ଯଦି ବି ଖାଇଦିଏ ନା, ଆଗରୁ ସେମିତି ହେଇଥିଲା, କିନ୍ତୁ ମୁଁ ଜାଣିନଥିଲି। ମୁଁ କହିଲି ବୋଧେ ତାର ଜାଲି ବାନ୍ଧିକି ଛିଣ୍ଡି ଯାଇଛି, କିନ୍ତୁ ତାର ଜାଲି ବାଜି ନଥିଲା। କାଲି କନଫର୍ମ ହେଲି ଯେ ଗୋଧି ହିଁ ଆସିକି କାମୁଡ଼ି ଖାଉଛି ତାଙ୍କ ଗୋଡ଼କୁ। ଏଗୁଡ଼ା ବାହାରେ ବୁଲୁଛନ୍ତି, କାରଣ ବାହାରେ ବୁଲୁଛନ୍ତି, ଗୋଧି ବି ଆସି ମାଡ଼ି ବସିପାରେ। କୁକୁର ତ ଧରୁଛି, ଗୋଧି ବି ଆଡ଼େ ମୋତେ ହଇରାଣ କଲାଣି। ସାଡ଼େ କାଉ, କୁକୁର, ଗୋଧି, କୋଟା ସମସ୍ତେ ମୋତେ ହଇରାଣ କରୁଛନ୍ତି। ମାନେ ଏତେ ମୋତେ ଟେନସନ୍ ଦେଲାଣି ଯେ ସବୁ ଯାକ ମୁଁ ବନ୍ଦ କରିଦେବାକୁ ମୋତେ ଲାଗୁଛି। ମୁଁ ବନ୍ଦ କରିଦେଇ ଛାଡ଼ିଦେବି ତାକୁ। ଏଇଖିଣା ଆଜି ବି ସଫା କରିବା ଟୋଟାଲି, ଏ ଯେତିକି ଅସନା ହେଇଛି। ଦେଖନ୍ତୁ, ଏଇଟା ହେଉଛି ଓଡ଼ାଙ୍ଗରି ଆଜି ରଖିଲି। ଏଇଟା ତିନିଟା ରହିଲା ଗିନି ଫାଉଲ୍, ଇଏ ଚାରିଟା ରହିଲା ବ୍ଲାକ୍ ସ୍କିନ୍। ବ୍ଲାକ୍ ସ୍କିନ୍ ବସିବ କାଲି ପରଦିନ ଆଡ଼କୁ ବସିବ। ଅଣ୍ଡା ଟିକେ ଅଧିକା ହେଇଗଲା ପରେ ତାପରେ ବସେଇବି। ରହିଲା ଏଠି ରହିଛି 8ଟା ଅଣ୍ଡା ଅଛି।
ଅଣ୍ଡା ଦେଖିବା।
ଦେଖନ୍ତୁ, ଅଣ୍ଡାରେ ଯେଉଁ ଥିଲା, ମୁଁ କିଛି କିଣିକି ଆଣିଥିଲି। ତା ଭିତରେ ତ ବହୁତ ସ୍ମେଲ୍ ହେଉଛି, ବହୁତ ସ୍ମେଲ୍ ହେଉଛି, ବହୁତ। ଓହି ଦେଖନ୍ତୁ, ଦେଖନ୍ତୁ କେତେ ବଡ଼ ହଂସ ନା ବତକଟା ଏଇଟା। ଦେଖନ୍ତୁ ପିମ୍ପୁଡ଼ି କେତେ ମୋତେ ଲସ୍ କରାଉଛନ୍ତି। ପିମ୍ପୁଡ଼ି କାଦ ହାଚେରୀ ବନ୍ଦ କରିଦେବା ଇଚ୍ଛା ହେଉଛି।
ସେ ଭଲ କିନା ବାହାରିଥାନ୍ତା, କିନ୍ତୁ ପିମ୍ପୁଡ଼ି ଚଢ଼ି ଆସିଲେ।
ପିମ୍ପୁଡ଼ି ଚଢ଼ି ଯାଇଛନ୍ତି। ଏଇଟା ତର୍କି ଛୁଆଟା, ଏଇଟା ବତକ ନୁହଁ, ତର୍କି ଛୁଆଟା। ତାହେଲେ ତ ଏଇଟା ତ କ୍ଲିୟର ଆସିଯିବଣି ନା? ଏଇଟା ଆସିନି, ଛୁଆ ଆସିନି। ଏଇଟା ତର୍କି ଛୁଆଟା। ଦେଖନ୍ତୁ କେତେ ବଡ଼ ତର୍କି ଛୁଆଟାକୁ, ସେ ହ୍ୱାଇଟ୍ କଲର୍ ତର୍କି ଛୁଆଟା। ଚାଲ ଉଠ।
ସେ ଭଲ କିନା ବାହାରିଥାନ୍ତା, କିନ୍ତୁ ସେ ମରିଗଲା।
ମରିଗଲା ନା, ପିମ୍ପୁଡ଼ି ତାକୁ ଖାଇ ଦେଇଛନ୍ତି। ଏଗୁଡ଼ା ସଫା ଆଜି କରିଦେବା ପୁରା। ଓଡ଼ାଙ୍ଗରି ଅଣ୍ଡା ତ ବସିବନି। ଆଉ ଜଣେ ଓଡ଼ା ଦେଖନ୍ତୁ, ଓଡ଼ାଙ୍ଗରି ଅଣ୍ଡା କହୁଥିଲି, ଓଡ଼ାଙ୍ଗରି ଫୋପାଡ଼ି ସବୁ, କାହିଁକିନା ସେ ସବୁ ସିଝି ଯାଇଥିଲା। ସେ ଯେଉଁ ମେସିନ୍ଟା ଖରାପ ହେଇଥିଲା, ସେଥିରେ ସିଝି ଯାଇଥିଲା। ସେଇ ଲାଗି ଆଜି ଫୋପଡ଼ା ଦେବି ସବୁ। ଇଏ ଗଲା। ତାପରେ ଦେଖନ୍ତୁ, ଏ ଅଣ୍ଡା ଗୁଡ଼ା ସବୁ ଫାଟି ଯାଇଛି, ଏଥିରେ ଛୁଆ ନାହିଁ। ଏଇ ସାଇଡ଼୍ ପୁରା। ଦେଖନ୍ତୁ, ଏଇଠି ବସେଇଥିଲି ମୋର ଏଇଟା କଲେକ୍ସନ୍ ମୋ ନିଜ ବାହାର କରିଥିଲି।
ମାନେ ଏଇଟା ଯେଉଁ ଆମ ପ୍ୟାରେଟ୍ ବିକ୍, ଏଇଠୁ ତିନିଟା କିଣିଥିଲି। ଏଇ ତିନିଟା ଏଗୁଡ଼ା ସବୁ ଅରିଜିନାଲ୍। ତାପରେ ଏ ଦୁଇଟା ଥିଲା ଆମର ବ୍ଲାକ୍ ସ୍କିନ୍ର, ଆଉ ଫୋପଡ଼ା ହେଲା। ଆଉ ଗୁଡ଼ାଙ୍କର ଆଉ ଦୁଇଟା ରହିଛି, ଏ ଦୁଇଟା ବି ଫୋପାଡ଼ି ଦେବା, ସଇଲା। କାହିଁକିନା ଏଇ ଯେଉଁ ମେସିନ୍ ଖରାପ ହେଇଗଲା ନା, ସେ ଯେଉଁ ପୋଡ଼ି ଯାଇଥିଲା ସେ କଣ୍ଟ୍ରୋଲରଟା, ସେଇ ଲାଗି ଅଣ୍ଡା ଗୁଡ଼ା ସବୁ ଖରାପ ହେଇଗଲା। ବହୁତ ଲସ୍, ମାନେ ଏ ମାସରେ ବହୁତ ଲସ୍ ହେଇଗଲା ମୋର। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖାହେବା। ମୁଁ ଆଜି ତ ଫାର୍ମ କ୍ଲିନ୍ କରିବି, ନେକ୍ସଟ ଭିଡ଼ିଓରେ ଦେଖାହେବ। Thank you.